ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ଜିତେନ୍ଦ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଖୁସି ଶିଖା ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ହଉଛେ ସେପ୍ଟେମ୍ବର 6 ତାରିଖ, ଟାଇମ୍ ହେଇଗଲାନ 10ଟା। ତ ମୁଇଁ ଆସିଛି ଆମର ବ୍ଲକ୍ ନ। ଆଜି ପ୍ରୋଗ୍ରାମଟେ ଗୋଟେ ହଉଥିଲା, ଯେନ୍ଟାକି ଜାତୀୟ ପୋଷଣ ସପ୍ତାହ, National Nutrition Week, Odisha Mission Shakti through ନ ହଉଥିଲା। ଆଉ ମୁଇଁ କାଣା କାମ କରସି, ଆପଣମାନେ ଡ୍ରେସ୍ ଦେଖିକରି ଜାଣି ପକେଇଥିବେ। ମୁଇଁ ଜଣେ ଅଙ୍ଗନବାଡ଼ି ୱାର୍କର। ଆଉ ମୁଇଁ କେବେ ବି ନି ଚାହୁଁଥାଇ ଅଫିସ୍ କାମକେ ମୁଇଁ ଚ୍ୟାନେଲ୍ରେ ଦେବାର୍ ଲାଗି। ଅଧା ଲୋକ୍ ଭଲ୍ ବି କହେସନ୍, ଅଧା ଖରାପ ବି କହେସନ୍। ତ ଇନ ଆସିଲି ଆଉ ଦେଖିଲି, ଏତ୍କି ସୁନ୍ଦର ପ୍ରୋଗ୍ରାମଟେ ହଉଥିଲା, ମନଟା ଆଉ ରହିନି ହେଲାନ। ମାଣ୍ଡିଆର ଏତେ ସୁନ୍ଦର ସୁନ୍ଦର ରେସିପି, ଏତେ ସୁନ୍ଦର ସୁନ୍ଦର ଆମର ମ୍ୟାଡ଼ାମ୍ ଆଜ୍ଞାମାନଙ୍କର ଭାଷଣ, ଯେନ୍ଟାକି ଆମର୍ ଲାଗି ପୁରା ବହୁତ ଫାଇଦା, ଆମର୍ ଛୁଆ ଲାଗି, ଆମର୍ ଲାଗି। ତ ମନଟା ରହିନି ହେଲାନ, ତ ମୁଇଁ ଆପଣମାନକେ ସେୟାର କରିଦେଇଛେଁ। କେ ଜାଣେ ଆପଣମାନଙ୍କୁ କେନ୍ତା ଲାଗ୍ବା, ଭଲ୍ ଲାଗ୍ବା କି ଖରାପ, ହେଟା ତ ମୁଇଁ କହି ନି ପାରେ। ଲେକିନ୍ ମୁଇଁ ଆମର୍ ଦିଦିମାନଙ୍କୁ ପଚରାଲି, ଦେମି କେଁ କହିକରି ଯେ ସଭେ ହଁ କହିଲେ। ତାପରେ ମୁଇଁ ଏଇଟା ସେୟାର କରିଦେଇଛେଁ। ଆଉ ବିଶେଷ କରି ଆମର୍ ଗର୍ଭବତୀ ମା, ଶିଶୁମାନଙ୍କର ଖାଦ୍ୟପେୟ ଉପରେ ଏଇଟା ବିଶେଷ କରି ପୋଷଣ ସପ୍ତାହ ପାଳନ କରାହେଇଥିଲା। ଆଉ ଶିଶୁ ହଉଛେ ଦେଶର ଭବିଷ୍ୟତର ନାଗରିକ। ଆଉ ଶିଶୁ ସୁସ୍ଥ ରହିଲେ ସମାଜ ବି ସୁସ୍ଥ ରହିବା। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରବେ। ଇହାଦେ ଆମର ମ୍ୟାଡ଼ାମ୍ ମାନେ ଆସିଲେ ନା, ସ୍ୱାଗତ କର୍ମା। ତାପରେ ଲାଷ୍ଟରେ ଅଛେ ମାଣ୍ଡିଆର ବଢ଼ିଆ ବଢ଼ିଆ ରେସିପି, ଆପଣମାନେ ଦେଖିବେ, ପୁରା ବହୁତଟେ ଭଲ ଲାଗ୍ବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ସେଥିରେ ଆମର ମାଇକରେ ରଖାଯାଇଛି ସେ ଯେ କ'ଣ କ'ଣ ମାଣ୍ଡିଆରେ ଅଛି, କେମିତି ଚାଷ କରିବା, କେତେ ଲାଭ କ୍ଷତି, ଏସବୁ ଜିନିଷ ଗୁଡ଼ାକ ବିଷୟରେ। ଯେଉଁ ଭାଇ ଓ ଭଉଣୀମାନେ ଏ ସଭାକୁ ଆସିପାରି ନାହାନ୍ତି, ସେ ସାନ ଭାଇ ବନ୍ଧୁ ପ୍ରିନ୍ସିପାଲ ଝାରବନ୍ଦ +3 କଲେଜ ଶ୍ୟାମ ଭାଇ।
ମାନନୀୟ ଜୁନିୟର କଲେଜ ପ୍ରିନ୍ସିପାଲ ସାର୍, ଆଉ ଉପସ୍ଥିତ ଥିବା ସମସ୍ତ ପଦାଧିକାରୀ, ଆଜି ଏଇ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ SHG ମା ମାନେ ଏବଂ ମୋ ଅଙ୍ଗନବାଡ଼ି ଆଦରର ଅଙ୍ଗନବାଡ଼ି ଭଉଣୀମାନେ, ଆଜି ଏଇ ଯେଉଁ ଜାତୀୟ ପୋଷଣ ଦିବସରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ସାର୍ ମାନେ ତ ବହୁତ କିଛି କହିସାରିଲେଣି ନ୍ୟୁଟ୍ରିସନ୍ ବିଷୟରେ। ମୁଁ ଦୁଇ ତିନି ପଦ କହିବି ଯେ ଆମେ ନ୍ୟୁଟ୍ରିସନ୍ କହିଲେ କ'ଣ ବୁଝୁଛୁ କିମ୍ବା ଆମେ ଯେଉଁ ସନ୍ତୁଳିତ ଆହାର କିମ୍ବା ପୋଷଣ କହିଲେ କ'ଣ ବୁଝୁଛୁ ଏବଂ ଆମର ଏଇ ଯେଉଁ ନୀତିଦିନିଆ ଆମ ଜୀବନଚର୍ଯ୍ୟା ଭିତରେ ଆମେ ତାକୁ କେମିତି ସଦୁପଯୋଗ କରିପାରିବା। ସନ୍ତୁଳିତ ଆହାର କହିଲେ ଯେଉଁଟାକି ସାଧାରଣରେ କହିଥାଉ ଯେ ବାଲାନ୍ସ ଡାଏଟ୍। ବାଲାନ୍ସ ଡାଏଟ୍ ଅର୍ଥ ଯେଉଁଟା ଆମେ ପ୍ରତିଦିନ ଆମ ଖାଦ୍ୟରେ ଗ୍ରହଣ କରୁ କିମ୍ବା କରିବା ନିହାତି ଦରକାର। ଆମେ ଯେଉଁମାନେ ବି କରୁନାହୁଁ, ତେଣୁ ଆମେ ଜାଣିବା ଦରକାର ଯେ ସେଇଟା ଆମ ପ୍ରତିଦିନ ଖାଦ୍ୟ ଭିତରେ ରହିବା ନିହାତି ଆବଶ୍ୟକ। ସେଇ ଭିତରେ ଆମେ କ'ଣ କ'ଣ ଖାଇବା ଦରକାର? ଆମର ଯେଉଁ ତିନି ପ୍ରକାର ସନ୍ତୁଳିତ ଆହାର ମିଶିକି, ସବୁ ସନ୍ତୁଳିତ ଆହାର ମିଶିକି ଆମର ଯେଉଁ ଖାଦ୍ୟ ଆମେ ପ୍ରତିଦିନ ଗ୍ରହଣ କରୁଛୁ, ସେ ଭିତରେ ଆମର ଅଛି ଶକ୍ତି ପ୍ରଦାୟୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ ଏବଂ ରୋଗ ପ୍ରତିରୋଧକକାରୀ ଖାଦ୍ୟ। ଆମେ ଯେଉଁଟା ଏନର୍ଜି ଗିଭିଂ, ଯେଉଁଟା ଆମେ ସାଧାରଣରେ ଭାତରେ ପାଇଥାଉ, ଆଉ ଯେଉଁଟା ଆମ ଶରୀର ଗଠନକାରୀ ଖାଦ୍ୟ, ଯେଉଁଟା ସାଧାରଣତଃ ପ୍ରୋଟିନ୍ ଜାତୀୟ ଖାଦ୍ୟରେ ପାଇଥାଉ, ଏବଂ ରୋଗ ପ୍ରତିରୋଧକକାରୀ ଖାଦ୍ୟ, ଯେଉଁଟା ସାଧାରଣ ଆମେ ଭିଟାମିନ୍ସ କିମ୍ବା ମିନେରାଲରେ ପାଇଥାଉ। ତ ଏଇ ଯେଉଁ ସନ୍ତୁଳିତ ଆହାର ଆମେ ଖାଇବା ପୂର୍ବରୁ ଚିନ୍ତା କରିବା ଉଚିତ ଯେ ଆମେ ପ୍ରତିଦିନ ଯେଉଁ ଖାଦ୍ୟଟା ଖାଇବା, ଆମେ କ'ଣ କ'ଣ ଖାଇଲେ ସେ ବାଲାନ୍ସ ଡାଏଟ୍ ଆମ ଶରୀରକୁ ଦରକାର କିମ୍ବା ଶରୀର ଆବଶ୍ୟକ କରେ। ଆମର ଶାରୀରିକ ଏବଂ ମାନସିକ ସ୍ଥିତିକୁ ବଜାୟ ରଖିବା ପାଇଁ କିମ୍ବା ସୁସ୍ଥ ରହିବା ପାଇଁ ଏଇ ଯେଉଁ ବାଲାନ୍ସ ଡାଏଟ୍ ଆମର ପ୍ରତିଦିନ ଖାଦ୍ୟରେ ଅନ୍ତର୍ଭୁକ୍ତ ହେବା ଦରକାର ଏବଂ ଆମେ ଖାଇବା ବି ନିହାତି ଦରକାର। କିନ୍ତୁ ସାର୍ ମାନେ ଯେଉଁଟା କହୁଥିଲେ, ଆଜିକାଲିର ଯେଉଁ ଜୀବନଚର୍ଯ୍ୟା ଭିତରେ ଫାଷ୍ଟଫୁଡ ଗୁଡ଼ାଏ ଆମର ମାର୍କେଟରେ ଯେତେବେଳେ ଯିବେ, ଆମର ଯଦି ସେଠି ଗୋଟେ ସାଧାରଣ ଖାଦ୍ୟ ବିକ୍ରି ହେଉଥିବ, ତା ଅପେକ୍ଷା ଫାଷ୍ଟଫୁଡରେ ବେଶୀ ଲୋକ ଗହଳି ଦେଖିବା ପାଇଁ ମିଳୁଛି। ଆର୍ଥିକ ଅବସ୍ଥା ପାଇଁ ହଉ କିମ୍ବା ମାନସିକ ଅବସ୍ଥା ଆମର ସେମିତି ହେଇଗଲାଣି ଯେ ଆମେ ଫ୍ୟାସନ ଖାଦ୍ୟ ଖାଇବା, କିନ୍ତୁ ଶରୀର ସେଇଟା ଆବଶ୍ୟକ କରୁନାହିଁ, ବରଂ ଶରୀର ପାଇଁ କ୍ଷତି କରୁଛି। ତ ଆମେ ଯେଉଁ ଏଇ ସନ୍ତୁଳିତ ଆହାର, ମାଣ୍ଡିଆ ଗୋଟେ ଏମିତି ଜିନିଷ କିମ୍ବା ଏମିତି ଗୋଟେ ଶସ୍ୟ ଯୋଉଥିରେ କି ଆମେ ଶ୍ୱେତସାର ବି ପାଉଛେ। ସାର ମାନେ ତାର କେତେ କେତେ ପରିମାଣର ଆମେ ପାଇବା ଡିଫରେନ୍ସ କରିକିରି ବି କହିଦେଲେ ଯେ ଚାଉଳରେ କେତେ ପାଇବା, ମାଣ୍ଡିଆରେ କେତେ ପାଇବା। ତ ଆମେ ଜାଣିବା ଉଚିତ, ଏଇ ଯୋଉ ମାଣ୍ଡିଆ ଗୋଟେ ଶସ୍ୟ ଯୋଉଥିରେ କି ଆମେ ଶ୍ୱେତସାର ବି ପାଇବା, ପୁଷ୍ଟିସାର ବି ପାଇବା ଏବଂ ବହୁତ ପରିମାଣରେ, ବହୁତ ବହୁତ ପରିମାଣରେ ଆଇରନ୍ ବି ପାଉଛେ। ତାକୁ ଯଦି ଆମେ ଅନ୍ୟ ପ୍ରୋସେସରେ, ଯେମିତି ଭାଇମାନେ ଆମର ସତର୍କ ଗ୍ରୁପର ଭାଇମାନେ ଯେମିତି ଗୁଡ଼ାଏ ରେସିପି କରିକି ବତେଇଛନ୍ତି, ସେଇଥିରେ ଆମେ ସେଥିରେ ଅନ୍ୟ କିଛି ମିଶେଇକିରି ବି ଆମେ ରେସିପି ତିଆରି କରିପାରିବା। ଶିଶୁମାନଙ୍କୁ ମାନେ ଘରେ ସେମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଆମେ ସେ ମାଣ୍ଡିଆରୁ ବହୁତ ଗୁଡ଼ାଏ ଭିନ୍ନ ଭିନ୍ନ ପ୍ରକାରର ରେସିପି କରିକିରି ବି ଆମେ ଛୁଆମାନଙ୍କୁ ଖୁଆଇ ପାରିବା। ତ ବର୍ତ୍ତମାନ ଆମ ଏରିଆରେ ଭଲ ମାଣ୍ଡିଆ ଚାଷ କରାସରିଲାଣି। ଆଉ ସେଇ ମାଣ୍ଡିଆକୁ ଆମେ ଅନ୍ୟ ଶସ୍ୟ ବଦଳରେ ଆମେ ପ୍ରତ୍ୟେକ ଘରେ ମା ମାନେ ଯଦି ତାକୁ ୟୁଜ୍ କରିବା ଏବଂ ଗୁଡ଼ାଏ ରେସିପି ତିଆରି କରିକି ଆମେ ଖାଇବା ଏବଂ ସେଟା ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମକୁ ଶରୀରରେ ଗୋଟେ ସନ୍ତୁଳିତ ଖାଦ୍ୟ କିମ୍ବା ସନ୍ତୁଳିତ ଆହାର ମିଳିପାରିବା।
ଚାଷ ଆଗରୁ ପ୍ରଚୁର ପରିମାଣରେ ପ୍ରତ୍ୟେକ ଘରେ ହେଉଥିଲା, ଗାଁ ଗହଳିରେ ହେଉଥିଲା ଏବଂ ମାଣ୍ଡିଆ ପେଟକୁ ଥଣ୍ଡା କରେ, ମାଣ୍ଡିଆ ଭିଟାମିନ୍ ଦିଏ, ମାଣ୍ଡିଆ ଆମର ପୁଷ୍ଟିକର ଖାଦ୍ୟ ଯୋଗାଏ, ଏଇଟା କାହାକୁ ଅଜଣା ନାହିଁ। କିନ୍ତୁ ଧୀରେ ଧୀରେ ଯେଉଁ ପାଶ୍ଚାତ୍ୟ ପ୍ରଭାବ ପଡ଼ୁଛି, ବାହାରର ପ୍ରଭାବ ପଡ଼ୁଛି, ଆମେ ଆମର ଯେମିତି ଇଂଲିଶରେ ଗୋଟେ ୱାର୍ଡ଼ କରିବା ବା ଠିକ୍ ଯୁକ୍ତାଯୁକ୍ତ ଖାଦ୍ୟ ଖାଇବା, ତାହେଲେ ବେମାରଟା ଦୂର ହୋଇଯାଏ। ତେଣୁ ବର୍ତ୍ତମାନ ଯୁଗରେ ସାଇଣ୍ଟିଫିକ୍ ଏଜ୍ରେ ଆମେ ଅନେକ ପାଶ୍ଚାତ୍ୟ ଜିନିଷ ଗ୍ରହଣ କରୁଛୁ, ବାହାର ରାଜ୍ୟର ଜିନିଷକୁ ଗ୍ରହଣ କରୁଛୁ, କିନ୍ତୁ ଆମ ଦେଶୀୟ ଜିନିଷ ଗୁଡ଼ାକ ଆମେ ଭୁଲି ଯାଉଛୁ। ତେଣୁ ସେ ଦେଶୀୟ ଜିନିଷ ବା ଦେଶୀୟ ଉତ୍ପାଦନ, ଦେଶୀୟ ଚାଷୀ, ଚାଷ ଏବଂ ଚାଷୀର ସେ ମନୋବଳକୁ ଦୃଢ଼ କରିବା ପାଇଁ, ତାଙ୍କର ଆଶାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଆମର ଯେଉଁ ଦେଶୀ ଚାଷ ଗୁଡ଼ାକ ଅଛି, ଦେଶୀ ଦ୍ରବ୍ୟ ଗୁଡ଼ାକ ଅଛି, ଦେଶୀ ଉତ୍ପାଦନ ଗୁଡ଼ାକ ଅଛି, ସେ ଦେଶୀ ଉତ୍ପାଦନକୁ, ଚାଷକୁ ଆମେ କିପରି ଆଉ ଟିକେ ଆଗକୁ ଆଣିପାରିବା, ତାକୁ ଆମର ଆଲୋଚନା ମାଧ୍ୟମରେ ଆଗକୁ ନେବା ପାଇଁ କୃଷି ବିଭାଗର ଆଜି ପ୍ରଚେଷ୍ଟା। ତେଣୁ ସମସ୍ତଙ୍କ ତରଫରୁ ନିଶ୍ଚିତ ଭାବେ ଆମେ ଧନ୍ୟ ମନେ କରିବା।
ଏବଂ SHG ମାଆମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆମର ପୋଷଣ ସପ୍ତାହ 1/9ରୁ ପାଳନ କରାହେଉଛି ପ୍ରତ୍ୟେକ ଗାଁରେ। ପ୍ରତ୍ୟେକ ଗାଁ କଲ୍ୟାଣ ସମିତି ଦ୍ୱାରା ମଧ୍ୟ ଏହି ପୋଷଣ ସପ୍ତାହ ପାଳନ କରାହେଉଛି। ଆଉ ଏଇ ମାଣ୍ଡିଆ ଗୋଟେ ଏନ୍ତା ଜିନିଷ ଯେନ୍ଟାକି ଦିହିକେ ଖରାପ ନାଇଁ କରେ। ଆମେ ଯେତେ ବି ଯାହା କହୁଛୁ, କେନ୍ଟା ଆମର ଶରୀରକେ କ୍ଷତି କରବା? ଆମେ ମାଣ୍ଡିଆ ଚାଷ ଲାଗି ଆମର ସରକାରନୁ ସବୁ ସୁବିଧା ବି ପାଇପାରୁଛୁ। ସମସ୍ତେ ଇଟା ଜମି ନେବାନେ କିଛି ଜମିରେ ବି ଚାଷ କରିପାରିବେ, ପଡ଼ିଆ ଜମିରେ ବି କରିପାରିବେ, ଚାଷ ଜମିରେ ବି କରିପାରିବେ। ସରକାର ଠାରୁ ସୁବିଧା ବି ପାଇପାରିବେ। ବିହନ ବି ଦିଆହେଉଛେ, ଆମର ଔଷଧ ବି ଯୋଗେଇ ଦଉଛନ୍, ସବୁ ଚାଷ କରିପାରିବେ। ଆଉ ଯେଡ଼େ ମାଣ୍ଡିଆ ଚାଷ କଲା ମାନେ ଗୋଟେ ଗୋଟେ ଗଛେ ଏତେ ଏତେ ଫଲୁଛେ ବେଲେ ଆମେ ଅଧିକ ଉତ୍ପାଦନ ବି କରିପାରମା। ନିଜେ ଖାଇବାର ସାଙ୍ଗେ ସାଙ୍ଗେ ଆମେ ବିକି ବି ପାରମା, ଦୁଇ ପଇସା ପାଇ ବି ପାରମା। ଆଉ ଆମେ ମାଣ୍ଡିଆକେ ପ୍ରତିଦିନ ନାସ୍ତା କରିପାରମା। ସନ୍ଧ୍ୟାରେ ଆମେ ଯେନ୍ 4 ବଜେ ନାସ୍ତା କରୁଛୁ, ପ୍ରତ୍ୟେକ ଘରେ ସକାଳୁ ଟିଖିରି କରିକି ରଖିଥିମା ବେଲେ ସେଟା ଯଦି ରଖିଦେଇଥିମା ବେଲେ ସେଟା ଥଣ୍ଡା ହେଲା ବେଲେ କାଟି କାଟି ଖାଇପାରମା। ଏଟା ସହଜରେ ହେଇପାରସି, ଟାଇମ୍ ବି ନାଇଁ ଲାଗେ। ଆଉ କିଏ ଘରର ଲୋକମାନେ ଏଇଟା ନାଇଁ ଖା ବୋଲି ବି କହି ନାଇଁ ପାରନ୍, ଦିହିକେ ପୁରା ଥଣ୍ଡା ରଖୁଛେ। ଆଉ ମାଣ୍ଡିଆରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହଉଛେ, ଯେନ୍ଟାକି ଦେଖାଲେ ସବୁ ଜିନିଷ ଆମେ କରି ନା ପାରିଲେ ବି ତିନି ଚାରିଟା ଜିନିଷ ଆମେ ଘରେ କରିପାରମା ଆମର ମାଣ୍ଡିଆ ଦ୍ୱାରା। ଆଉ ଏଇଟା ଆମେ ଘରେ ଖାଇପାରମା। ଆମର ଅଣସଂକ୍ରମଣ ରୋଗ ମାନେ ବି ବହୁତ ହେଇଯାଉଛେ ଘରମାନଙ୍କୁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା। ଆମର ବ୍ଲଡ଼ ପ୍ରେସର ବଢ଼ୁଛେ, ସୁଗର ହଉଛେ। ଏ ସବୁ ଜିନିଷ ଯଦି ଆମେ ମାଣ୍ଡିଆ ଖାଇମା, ଆମର ମନ ସ୍ଥିର ରହୁଛେ। ମନ ଥଣ୍ଡା ହେଲେ ଆମର କିଛି ବେମାର ଆମକୁ ଆକ୍ରମଣ କରି ନା ପାରେ।
ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବା। ବହୁତ ଦିଦି ଆଜ୍ଞା ମାନେ ବହୁତଟା ଭାଷଣ ଦେଇଥିଲେ। ମୁଁ ଭିଡ଼ିଓ ମାନେ ପୁରା ବହୁତଟେ ଲମ୍ବା ହେଇଯିବା କହିକରି ଆଉ ନି କରିନ, ଅଧା ଦୁଇ ଚାରିଟା ଟିକେ କରିଥିଲି। ତାପରେ ସରିଲା ପରେ ଏଇଟା ଯେତେ ରେସିପି ବନା ହେଇଥିଲା ସମସ୍ତଙ୍କୁ ଦିଆହେଇଥିଲା। ପୁରା ମନ ପୁରା ଖୁସି ହେଇଗଲା ଖାଇକରି ମାଣ୍ଡିଆର ରେସିପି। ମୁଇଁ ଏତେ ରେସିପି କେବେ ନି ଖାଇଥାଇ, ପୁରା ବହୁତ ଭଲ ଲାଗିଲା। ଭାବୁଛି ମୋ ଚ୍ୟାନେଲରେ କେବେ କେବେ ମାଣ୍ଡିଆର ରେସିପି ମାନେ ବି ସେୟାର କର୍ମି, ଯେନ୍ଟାକି ପୁରା ବହୁତ ଭଲ ବଢ଼ିଆ କରି ଆମର ଦିଦି ଆଜ୍ଞା ମାନେ ବୁଝାଇଲେ ସେ ବିଷୟରେ। ତ ଖାଇ ସାରିଲା ପରେ ସମସ୍ତେ ଏଇଟା ଯାଉଛୁ। ଲାଷ୍ଟରେ ରଥ ପ୍ରୋଗ୍ରାମ୍ ହେଇଥିଲା। ରଥ ପ୍ରୋଗ୍ରାମ୍ ପରେ ଆମେ ଘରକେ ଆସିଥିଲୁ। ଆଉ ଆଜିର ପ୍ରୋଗ୍ରାମଟା ମୋତେ ପୁରା ବହୁତ ଭଲ ଲାଗିଥିଲା। ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ବତାଇବେ। ତ ରହିଲି ଫ୍ରେଣ୍ଡସ୍, ନ୍ୟୁ ଭିଡ଼ିଓ ନେଇକରି ଆସମି ନେକ୍ସଟ ଭିଡ଼ିଓରେ। ତ ଜୁହାର।